ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷମାନେ କେଉଁ ବାସନରେ ତାଙ୍କର ଖାଦ୍ୟକୁ ସେ ଗ୍ରହଣ କରନ୍ତି ତାଙ୍କ ପାଇଁ ବହୁତ ଶୁଭ ରହିବ ଏବଂ କେଉଁ ବାସନକୁ ଯଦି ସେ ଶ୍ରଦ୍ଧାର ସହିତ କାହାକୁ ଗିଫ୍ଟ କରନ୍ତି ତେବେ ତା ରେଜଲ୍ଟ ମଧ୍ୟ କ'ଣ ରହିବ। କଥା ହେବା ଆଜି କୁମ୍ଭ ଲଗ୍ନଙ୍କ ବିଷୟରେ ବାସନକୁ ନେଇ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ମାର୍ଚ୍ଚ ମାସ 2024 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସକାଳ 8ଟା 16 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ବିଛା ରାଶିକୁ। 7ଟା 54 ପର୍ଯ୍ୟନ୍ତ ଷଷ୍ଠୀ ତିଥି ରହିଛି, ଏହାପରେ ସପ୍ତମୀ ତିଥି ଆସିବ। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଦିନ 2ଟା 41 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଅନୁରାଧା ନକ୍ଷତ୍ରକୁ। 9ଟା 3ରୁ 10ଟା 31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ସ୍ଥାନରେ ଯାତ୍ରା ଆରମ୍ଭ କରିବା, କିଛି ପେପର ସିଗ୍ନେଚର କରିବା, କିଛି ଡିଲ୍ କରିବା, ଏସବୁ ଆଦୌ କରନ୍ତୁ ନାହିଁ। ଏହା ଆଦୌ ବି ଶୁଭ ରହିବ ନାହିଁ, ଆପଣଙ୍କ ପାଇଁ କଷ୍ଟ, ପୀଡ଼ାଦାୟକ, କ୍ଲେଶ ରହିବ। ଦିନ 11ଟା 45ରୁ 1:08 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତି 8ଟା 16ରୁ 10ଟା 44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 23ରୁ ରାତି 2ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ, ତାଳ ନେବେନି। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ସୂର୍ଯ୍ୟ ଦେଖିବା ସକାଳ 8ଟା 16 ପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଫାଷ୍ଟ ହାଫ୍ରେ ମନ ଟିକେ ଖୁସି ରହିବ। ଆପଣ ଆପଣଙ୍କର ବିଜନେସକୁ ନେଇ କିଛି ଭାବିବେ, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ବୁଲେଇବା ପାଇଁ କୁଆଡ଼େ କୁଆଡ଼େ ଭାବିଥିବେ, ଆପଣଙ୍କର କିଛି ଗୋଟେ ଚେଞ୍ଜେସକୁ ବହୁତ କିଛି ଭାବିଥିବେ। ଆପଣ ସକାଳର ମର୍ଣ୍ଣିଂରୁ ଆପଣ ଉଠିଲା ପରେ ବହୁତ କିଛି ଜିନିଷକୁ ଆପଣ ପ୍ଲାନିଂ କରିବେ, ଏଇଟା କରିବି, ଏଇଟା କରିବିନି, ଏଠିକି ଯିବି, ଏଇ ବ୍ୟକ୍ତିମାନଙ୍କୁ ମୁଁ ଭେଟିବି, ଏମିତି ସବୁ ବହୁତ ଭାବିଥିବେ। କିନ୍ତୁ ଯେତେ ଯେତେ ସମୟ ବଢ଼ିବ ସେସବୁ ଭାବନା ସବୁ କିଛି କାର୍ଯ୍ୟକାରୀ ହେବନି, ଅଲଗା ଜିନିଷ ଘଟିବ। ଟ୍ରାନ୍ସଫର୍ମେସନ୍, ପୁରା ଟ୍ରାନ୍ସଫର୍ମେସନ୍। ଆପଣ ସକାଳେ ଭାବିଥିବେ ଗୋଟେ, ଯେତେ ଯେତେ ସୂର୍ଯ୍ୟ ଆପଣଙ୍କର ସମୟର ମୁଣ୍ଡର ଉପର ଭାଗକୁ ଆସିବେ ସେତେ ସେତେ ଆପଣଙ୍କର ଟେନସନ୍ ମଧ୍ୟ ମୁଣ୍ଡ ଉପରକୁ ଅଧିକ ଆସିବ। ଆପଣ ବିବ୍ରତ ହେଇଯିବେ, ଟେନସନ୍ ରହିବେ, ଡିସିପ୍ଲିନ୍ ଭିତରେ ରହିବାକୁ ଚେଷ୍ଟା କରିବେ ନାହିଁ। ରାଗ ବହୁତ ଆସିବ ମନ ଭିତରେ, କିନ୍ତୁ କଣ୍ଟ୍ରୋଲ ନହେଲେ ଆଜି ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବ୍ୟବହାରକୁ ନେଇ କିଛି ଇସ୍ୟୁ ହୋଇପାରେ। ସାବଧାନ ରହିବେ, ବହୁତ ସାବଧାନ ରହିବେ, ନହେଲେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ଦେଇପାରେ। ମନ ଭିତରେ ବହୁତ ଭୟ ଆସିବ, ଟେନସନ୍ ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତା ମଧ୍ୟ ଦେଖାଦେବ। ଗୃହ ଭିତରେ କିଛି ବିବାଦ ଦେଖାଦେଇପାରେ, ସମସ୍ୟା ଆପଣଙ୍କ ପାଖକୁ ମଧ୍ୟ ଆସିବ। ଗୋଟେ ଘଟଣାର ପୁନରାବୃତ୍ତି ହେବ, ଯେଉଁଟାକି ଆପଣଙ୍କୁ ନେଗେଟିଭ୍ ଇସ୍ୟୁ ଆପଣଙ୍କ ଆଡ଼କୁ ହିଁ ହେଇପାରେ। ପାଠ ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ। ପରିବାର ଭିତରେ ଅସନ୍ତୋଷ ଦେଖା ଦେଇପାରେ। ଲାଇଫ୍ ପାର୍ଟନରକୁ ନେଇ ମନରେ ଚିନ୍ତା ବୃଦ୍ଧି ହେବ। ଆଗକୁ ଯାତ୍ରା ମଧ୍ୟ କଷ୍ଟ ରହିଛି। ବିବାଦୀୟ ପରିସ୍ଥିତି ଭିତରେ ଆପଣ ଆସିବେ, କୌଣସି ଏକ ଇସ୍ୟୁ ହୋଇପାରେ, ଲିଗାଲ ସମସ୍ୟା ଦେଖାଦେବ, ମନ ଭିତରେ ଅଶାନ୍ତି ଆସିବ। ସିଚୁଏସନ୍ ଆପଣଙ୍କର ସପକ୍ଷରେ ଆସି ନପାରେ। କୌଣସି ଏକ ବିବାଦୀୟ ପରିସ୍ଥିତିକୁ ନେଇ ଆପଣ ବହୁତ ଏପଟ ସେପଟ ହେବେ, ଅର୍ଥ ତା ଉପରେ ଖର୍ଚ୍ଚ ହେବ। ଆଜି ମନର କଥାକୁ କୋଉଠି କୁହନ୍ତୁ ନାହିଁ। ଆଜି ମନ କଥା କହିବେ, ସେଇମାନେ ହିଁ ଆପଣଙ୍କର ବିରୋଧରେ ଆସିବେ, ସେଇମାନେ ହିଁ ଆପଣଙ୍କୁ ଥଟ୍ଟା ପରିହାସ କରିବେ। ଯେତେ କଷ୍ଟ ହେଉଛି ନିଜ ଭିତରେ ରଖନ୍ତୁ, ଭଗବାନଙ୍କ ସହିତ ସେୟାର କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆଜି ମନ କଥା କୁହନ୍ତୁ ନାହିଁ, କୌଣସି ଦୁଃଖକୁ ସେୟାର କରନ୍ତୁ ନାହିଁ, ଦୁଃଖୀ ଅଛନ୍ତି ବୋଲି ବି କୋଉଠି କୁହନ୍ତୁ ନାହିଁ। ଆଜି ସେମିତି ପୁରା ଦିନ ଆପଣଙ୍କ ପାଇଁ। ଆପଣ କହିଲେ ପରା ପ୍ରୋବ୍ଲେମ୍ ହେବ, କହିବେନି କାହାକୁ। ନିଜକୁ ସୁରକ୍ଷିତ ରଖିବେ, ନିଜକୁ ଭଲ ପାଇବେ, ବୁଝି ବିଚାରି କାର୍ଯ୍ୟ କରିବେ, ଈଶ୍ୱରଙ୍କ ଉପରେ ଭରସା କରିବେ, ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। କୌଣସି ଜାଗାରେ ପ୍ରୋବ୍ଲେମଟା ଆପଣଙ୍କର ଆଜି ଧରା ପଡ଼ିଯାଇପାରେ, ଆପଣ ଫସି ଯାଇପାରନ୍ତି, ଆପଣଙ୍କ ଲିଗାଲ ପ୍ରୋବ୍ଲେମ ଦେଖା ଦେଇପାରେ। ବହୁ ସାବଧାନର ସହିତ ଆଜି ଟିକେ ଚଳିବେ, ନିଜର କେୟାର ନେବେ। ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଆପଣ ଯାଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ। ଏଭଳି ସିଚୁଏସନ୍ ଆଜି ଆପଣଙ୍କର ଦେଖାଦେବ। ମନଟା ଆଜି ଖୁସି ବିଲକୁଲ ବି ରହିବ ନାହିଁ। ଅଶାନ୍ତ ପରିବେଶ ଭିତରେ, ଅଶାନ୍ତ ଭିତରେ ଆପଣଙ୍କର ସମୟଟି ରହିବ। ଡିଷ୍ଟର୍ବ ବହୁତ ରହିବେ, ମିଟିଂ ଅସଫଳତା, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ କି ଆପଣଙ୍କର ଆକାଉଣ୍ଟକୁ କିଛି ଅର୍ଥ ଆସିବ ଆଜି। ପରିବାରର କୌଣସି ବ୍ୟକ୍ତିରୁ ଆପଣଙ୍କୁ କେହି ଜଣେ ସପୋର୍ଟ କରିବେ। ଅର୍ଥ ଆପଣଙ୍କ ପାଖକୁ ଯେମିତି ଯେଉଁ ବାଟରେ ହେଲେ କିଛି ନା କିଛି ଅର୍ଥ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର କଳା କ୍ଷେତ୍ରରେ ଯଦି ଅଛନ୍ତି, ସେଇ କ୍ଷେତ୍ରଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆଜି ଓଭର କନଫିଡେନ୍ସ ପୁରା ଜିରୋ କନଫିଡେନ୍ସ ପର୍ଯ୍ୟନ୍ତ ରୁହନ୍ତୁ, ଓଭର କନଫିଡେନ୍ସକୁ ଯାଆନ୍ତୁ ନାହିଁ। ବହୁତ ବିଶ୍ୱାସ ଜମା ନାହିଁ। ଆଜି ପ୍ରୋବ୍ଲେମ୍ ହେବ, ଆଜି ହେବନି, ଆପଣ ଜାଣିପାରିବେନି ଆଜି, 5 ଦିନ 15 ଦିନ ପରେ ଜାଣିବେ। ତେଣୁ କଣ୍ଟ୍ରୋଲ କରିବେ ମନକୁ। ଆଜି ପୁରା ଟ୍ରାନ୍ସଫର୍ମେସନ୍, ମଧ୍ୟାହ୍ନ ପରେ ପରେ ଟ୍ରାନ୍ସଫର୍ମେସନ୍। ସାମ୍ନା ବ୍ୟକ୍ତି ସହିତ ଆପଣଙ୍କର ମନ ମିଶିବ ନାହିଁ, ସେ ଯିଏ ବି ଥାଉ ସାମ୍ନାରେ କଥା କଟାକଟି, ସତର୍କ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ଏବଂ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଯେଉଁ ପ୍ରକାରର ଯେମିତି ଡାଉଟ୍ ଥିଲା, ସେଇ ଡାଉଟ୍ଟା ଆପଣଙ୍କର କ୍ଲିଅର ହେଇଯିବ। କିନ୍ତୁ ଫାଷ୍ଟ ହାଫ୍ରେ ନା ଆପଣ ନିଜକୁ ଅସୁସ୍ଥ ଏମିତି ଫିଲ୍ କରିବେ। କୌଣସି ଜାଗାରେ ଦେଖିବେ ଆଉ କାହାର କ'ଣ ଦେହ ଖରାପ ହେଇଛି, ତାକୁ ନେଇକି ଆପଣ ଭୟଭୀତ ହେବେ। ଆଉ କେଉଁଠି କ'ଣ ଗୋଟେ ଅଘଟଣ ଘଟିଲା, ତାକୁ ନେଇ ଆପଣଙ୍କ ଭିତରେ ଭୟ ଆସିବ। ତ ଏଇଟା ଫାଷ୍ଟ ହାଫ୍ରେ ହେବ। ତାପରେ ପରେ ଆପଣ ଆପଣଙ୍କର ସବୁ ଜିନିଷର ଯେଉଁଟା ନେଗେଟିଭ୍ ହେଇଥିବ, ତା ଭିତରୁ ଆପଣ ତାକୁ ପଜିଟିଭ୍ ବାହାର କରିବାକୁ ଚାହିଁବେ। କେମିତି? ବିଜନେସ୍ ଡାଉନ୍ ହେଇଛି, ବିଜନେସ୍ ଉପରେ ଏଫର୍ଟସ୍ ଦେବେ। ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବାନ୍ସ ଅଛି, ତାକୁ ସଜାଡ଼ିବାକୁ ଚାହିଁବେ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ପାଠ ପଢ଼ାରେ କେଉଁଠି ଗୋଟେ ମାର୍କ କମିଯାଇଛି, କେହି ଟିଚର ଆପଣଙ୍କୁ କ'ଣ ଗୋଟେ ଗାଇଡ଼ କରିଦେଇଛନ୍ତି, କେହି ଆପଣଙ୍କୁ ଗୋଟେ ଇନସଲ୍ଟ କରିଦେଇଛନ୍ତି, ତାକୁ କେମିତି ଭାବରେ ବାଲାନ୍ସ କରିବେ ତାକୁ ଦେଖିବେ। ଆପଣଙ୍କର ଯେଉଁମାନେ ଭାଇ ଭଉଣୀଙ୍କ ସହିତ ଯେଉଁମାନଙ୍କର ଡିଷ୍ଟର୍ବାନ୍ସ ହେଇଛି, ସେ ଜିନିଷର ଗୋଟେ ସମାଧାନ ମଧ୍ୟ ହେବ। ଯଦି ଆପଣଙ୍କର ମାଟିର ବିଜନେସ୍ ଅଛି, ଇଟା ଭାଟି, ଇଟା, ମାଟି, ଗୋଡ଼ି, ୟା ଉପରେ ଯଦି ଆପଣଙ୍କର ଚିପ୍ସ, କ୍ରସର, ୟାର ଉପରେ ବିଜନେସ୍ ଅଛି, ଏ ବିଜନେସଟା ବହୁତ ଭଲ ହେବ। କେମିତି ଭଲ ହେବ? ଆପଣଙ୍କର ତାକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ, ଆଉ ଆପଣ ମଧ୍ୟ ଆପଣଙ୍କ ମନରେ ହିସାବରେ ସଜାଡ଼ିବେ। କେଉଁଟା ନେଗେଟିଭଟା ଅଛି, କେଉଁଟା କେଉଁ ଜାଗାରେ କେତେଟା ପ୍ରୋବ୍ଲେମ୍ ରହିଲେ ତାକୁ ଆପଣ ଠିକ୍ କରିବେ। ଆପଣଙ୍କର ଆଜିର ଦିନଟା କେମିତି କି ଆପଣଙ୍କର ଯେଉଁ ଯେଉଁ ଜିନିଷଟା ସବୁ ଇନବାଲାନ୍ସ ହେଇଯାଉଛି, ଯିଏ ଯେଉଁ ପାର୍ଟରେ ଅଛନ୍ତି ସେଇଟା ଇନବାଲାନ୍ସ ହେଇଯାଉଛି ନା, ସେଇଟାକୁ ସେମାନେ ବାଲାନ୍ସ କରାଇବେ ଆଜି, ସେମିତି ରହିବ ଆପଣ। କିନ୍ତୁ ଆପଣ ଯଦି ଫୋକସ୍ କରୁଛନ୍ତି ମିଡ଼ିଆ ସେକ୍ଟରରେ, ଫୋକସ୍ କରୁଛନ୍ତି ଲାଇମଲାଇଟ୍ରେ, ଫୋକସ୍ କରୁଛନ୍ତି ପବ୍ଲିକ କଣ୍ଟାକ୍ଟରେ, ତେବେ ସେଇ ପାର୍ଟ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଅନେକ ପ୍ରକାରର ସିଚୁଏସନରୁ ଆପଣ ନିଜକୁ ବାହାର ମଧ୍ୟ କରିବେ। କ୍ୟାରିୟର ସେକ୍ଟର, ବିଜନେସକୁ ଛାଡ଼ି ଆପଣଙ୍କର କ୍ୟାରିୟର ସେକ୍ଟର ବହୁତ ଭଲ ରହିଛି। ଧନ ଆପଣଙ୍କୁ ଆସିବ, ବହୁତ ଜିନିଷର ପରିବର୍ତ୍ତନ ମଧ୍ୟ ହେବ। କିନ୍ତୁ କେବଳ ଆପଣଙ୍କର ଯଦି ଆପଣ କ'ଣ କରିବେ, ଯଦି ଆପଣଙ୍କର କୌଣସି ଅପରଚ୍ୟୁନିଟି ଆପଣଙ୍କର ମିଡ଼ିଆ ସେକ୍ଟର ହେଲା ବା କୌଣସି ନେମ୍ ଫେମ୍ ଉପରେ ଆସିଲା, ତାକୁ ହାତଛଡ଼ା କରିବେ ନାହିଁ। କିନ୍ତୁ ତାକୁ ଜାଣିବାକୁ ପ୍ରଥମେ ଚେଷ୍ଟା କରିବେ, ଆଉ ସେଟା ଆସିପାରେ ମଧ୍ୟ। ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, କଥା ହେବେ, ଯେଉଁଦ୍ୱାରା କି କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମର ସର୍ଟ ଆଉଟ୍ ମଧ୍ୟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଭଲ ରହିବ ନାହିଁ। ଫାଷ୍ଟ ହାଫ୍ ମର୍ଣ୍ଣିଂରୁ ମନଟା ପୁରା ଖୁସି ରହିବ। ମର୍ଣ୍ଣିଂରେ ଆପଣଙ୍କର ବହୁତ ଖୁସି ଆସିବ। ମର୍ଣ୍ଣିଂରେ ଆପଣଙ୍କର ବହୁତ ଗୁଡ଼ାଏ ଡାଉଟ୍ କ୍ଲିୟର ହେବ, ବହୁତ କିଛି ପ୍ଲାନିଂ କରିବେ। କିନ୍ତୁ ଆପଣଙ୍କର ଯେତେ ଯେତେ ସମୟଟା ବଢ଼ି ବଢ଼ି ଚାଲିବ, ଆପଣଙ୍କର ସେଇ ଖୁସିଟା କୁଆଡ଼େ ହଜି ହଜି ଯିବ। ଆପଣ ଫାଷ୍ଟ ହାଫ୍ରେ ଯେ ପ୍ରକାରର ମୁଡ଼ରେ ଥିଲେ, ଧୀରେ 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 ଆପଣଙ୍କର ମୁଡ୍ ସୁଇଙ୍ଗ ଆରମ୍ଭ ହେଇଯିବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ସାମ୍ନାକୁ ଆସିବେ। ଆପଣଙ୍କର କେଉଁଠି କେଉଁଠି ସବୁ ଲୋନ୍ ଚାଲିଛି, କେଉଁଠି ଆଗକୁ କେତେ ଟଙ୍କା ଖର୍ଚ୍ଚ ହେବ, ସେଇ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କର ପରିବାର ଭିତରେ କୌଣସି କଥାର ବିବାଦ ଥିଲା, ଭାତୃ ବିବାଦ ଥିଲା, ଜମିର ବିବାଦ ଥିଲା, କିଛି ସମସ୍ୟା ଥିଲା, ସେଇଟା ଆପଣଙ୍କର ସାମ୍ନାକୁ ଆସିଯିବ। ଆପଣଙ୍କର ସ୍ୱାସ୍ଥ୍ୟ କେତେ ବିଗୁଡ଼ୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ କ'ଣ ଚେକଅପ୍ ଦରକାର, କେଉଁଠି ଡକ୍ଟରଙ୍କ ପରାମର୍ଶ କରିବା, ସେସବୁ ଆପଣଙ୍କ ମନ ଭିତରକୁ ଆସିବ। ସେସବୁ ଡାଉଟ୍ ଆପଣଙ୍କ ମନ ଭିତରକୁ ଆସିବ। ଏଇସବୁ ଜିନିଷ ଫାଷ୍ଟ ହାଫ୍ରେ ଯେଉଁ ଜିନିଷକୁ ଆପଣ ଗୋଟେ ସାଇଡ଼୍ରେ ରଖିଥିଲେ, ଏଇଟା ହିଁ ମୋର ଲାଇଫ୍, ଏଇଟା ହିଁ ମୁଁ କରିବି, କିନ୍ତୁ ସେକେଣ୍ଡ ହାଫ୍ରେ ତାର ଆଉ ଗୋଟେ ଟ୍ରାକ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ସିଚୁଏସନ୍ ପୁରା ଅଲଗା ହେଇଯିବ। ଫାଷ୍ଟ ହାଫ୍ରେ ଯେଉଁ ଖୁସି, ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ପେନ୍ ନେବାକୁ ପଡ଼ିବ। କିଛି ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ହେବନି। ଷ୍ଟୁଡେଣ୍ଟମାନେ ଆଜି ବିଲକୁଲ ମା ବାପାଙ୍କୁ ମିଛ କଥା କହିବନି, କୁଆଡ଼େ ଯିବନି, ସ୍କୁଲ କଲେଜ ଯାଉଛ ଆଉ ବାହାରକୁ ଯିବନି, ବିପଦ ରହିଛି, ସମସ୍ୟା ରହିଛି। ଗାଡ଼ି ଧୀରେ ପୁରା ଚଲେଇବ।
କୌଣସି ଜିନିଷରେ ଯେମିତି ଆପଣଙ୍କୁ ହେଭି ଆମାଉଣ୍ଟ ଗୋଟେ କିଛି ଖର୍ଚ୍ଚ ଲସ୍ର ଚାନ୍ସ ରହିଛି, ହେଭି ଆମାଉଣ୍ଟର ଲସ୍ ଯେଉଁଟାକି ଆପଣ ଭାବିନଥିଲେ, ଏତେ ସୁନ୍ଦର ଭାବରେ ଅର୍ଥଟା ଚାଲିଯିବ ଆପଣ ଭାବି ବି ନଥିବେ, ସେଭଳିଆ ସିଚୁଏସନ୍ ଆପଣଙ୍କର ହେବ। କୌଣସି ଭାବରେ ଆପଣଙ୍କର ଅର୍ଥର ଲସ୍ ମଧ୍ୟ ରହିଛି। ଦେଖି ଚାହିଁ ଯେଉଁ ସବୁ ଅର୍ଥ ଲଗାଣକାରୀ ସଂସ୍ଥା ଦେଖି ଚାହିଁ କାର୍ଯ୍ୟ କରିବେ। ଆଜି ଟିକେ ବିପଦ ରହିଛି, ସମସ୍ୟା ରହିଛି, ଟେନସନ୍ ରହିଛି। 10ଟା 9ଟା ପରେ ପରେ ସମସ୍ୟା ଦେଖାଦେବ। କୌଣସି ଜିନିଷ ହେଭି ଆମାଉଣ୍ଟ ମାନେ ବିଲିଭ୍ କରିପାରିବେନି, ସେମିତି ଭାବରେ ଚୋରି ମଧ୍ୟ ହେଇଯାଇପାରେ, ଲସ୍ କିଛି ରହିଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଟ ଡାଲି ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖୁସି ବହୁତ ରହିବେ। ଫାର୍ଷ୍ଟ ହାଫ୍ରେ ଆପଣ ମର୍ଣ୍ଣିଂରେ ଭାବିବେ ମୁଁ ଏଇ ଜାଗାକୁ ଯିବି, ଏଟା ସହିତ ମିଶିବି, ସ୍କୁଲରୁ ଆସିକି ମୁଁ ଏଇ କାର୍ଯ୍ୟ କରିବି, କଲେଜରୁ ଆସିକି ମୁଁ ଏଇଟା କରିବି, ହସ୍ପିଟାଲରୁ ଆସିକି ମୁଁ ଏହା କରିବି, ଅଫିସରୁ ଆସିକି ମୁଁ ଏହା କରିବି। ମାନେ ସମସ୍ତେ ସମସ୍ତଙ୍କର ଲାଇଫ୍ର ଯିଏ ଯେଉଁ ପାର୍ଟରେ ଅଛନ୍ତି ଭାବିବେ। ସକାଳୁ ପ୍ଲାନିଂ କରନ୍ତି ନା, ଏଇଟା ମୁଁ କରିବି, ଏଇଟା ଯିବି, ଏଇଠିକି ଆସିବି, ଏମିତି ଏମିତି ସବୁ ଭାବନା ହେବ। ଯେତିକି ଭାବିଥିବେ ତାଠାରୁ ଅଧିକ ମାତ୍ରାରେ ଆପଣଙ୍କୁ ଖୁସି ଆସିବ। ସେଇ କାର୍ଯ୍ୟ ନ ହେଇପାରେ, ଅଲଗା ଗୋଟେ କାର୍ଯ୍ୟ ହେବ, କିନ୍ତୁ ତାଠୁ ବେଟର ରେଜଲ୍ଟ ଦେବ। ସେଇ ଆପଣ ଭାବିଥିବେ ଏଇଟାକୁ ଯାଇ ଜଣଙ୍କୁ ଦେଖା କରିବି, ଏମିତି ସିଚୁଏସନ୍ ହେବ ଯେଉଁଟାକି ଆପଣଙ୍କର ଆଉ ଦୁଇ ଜଣଙ୍କ ସହିତ ସାକ୍ଷାତ ହେଇଯିବ, ଯେଉଁଟାକି ଆପଣଙ୍କୁ ଆହୁରି ଅଧିକ ଅପରଚ୍ୟୁନିଟି ଆସିବ। ଫାର୍ଷ୍ଟ ହାଫ୍ର ଯେଉଁ ଭାବନା ସେକେଣ୍ଡ ହାଫ୍ରେ ବଦଳିଯିବ। ଫାର୍ଷ୍ଟ ହାଫ୍ରେ ଯେତିକି ଖୁସି ପାଇବାକୁ ଥିଲା, ସେକେଣ୍ଡ ହାଫ୍ରେ ତାର ଖୁସି ଅଧିକ ବଢ଼ିବ। ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣଙ୍କର ଲାଇଫଷ୍ଟାଇଲ୍ ବଦଳିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ଭଲ ରହିବ। ସନ୍ତାନ କ୍ୟାରି କରୁଛନ୍ତି, ବେବି କନସିଭ୍ ଅଛି, କେୟାରଫୁଲ୍ ରହିବେ, ସେଇଟା ଗୋଟେ ଜିନିଷ। ଆପଣଙ୍କର ପବ୍ଲିକରୁ ଫେମ୍ ମିଳିବ ଆପଣଙ୍କୁ, ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବଢ଼ିବ, ବିଜନେସ୍ ଭଲ ହେବ, ଅର୍ଥ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନକୁ ନେଇ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ ଦେଖାଦେବ ଫାର୍ଷ୍ଟ ହାଫ୍ରେ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ, ମାଙ୍ଗଳିକ କାର୍ଯ୍ୟ କିଛି ହେବ, ମାଙ୍କ ସହିତ ମାମୁଁ ଘରର ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ କଟେଇବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, କ୍ୟାରିୟର ସେକ୍ଟର ଭଲ ରହିବ, ଏଜୁକେସନ ପାର୍ଟ ଭଲ ରହିବ, ପ୍ରମୋସନ ଆପଣଙ୍କର ହୋଇପାରେ, ଦ୍ୱନ୍ଦ୍ୱ ଦୂର ହେବ, କଳହ କ୍ଲେଶ ଠାରୁ ବାହାରି ଆସିବେ। ମାଙ୍କ ସହିତ ସୁନ୍ଦର ଆଲୋଚନାରେ କିଛି ଗୋଟେ ଏମିତି ଗୋଟେ ଘଟଣା ଘଟିବ ଯେଉଁଥିରେ କି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆପଣଙ୍କ ପାଇଁ ଭଲ ରହିବ। ରୋଷେଇ କରିବା ସମୟରେ ଖାଦ୍ୟଟା ଆପଣଙ୍କର ତାତି ଯାଇପାରେ, ଲୁଣ ଅଧିକ ହୋଇଯାଇପାରେ, ଟିକେ ଟେଷ୍ଟ କମି ଯାଇପାରେ। କେହି ସାମ୍ନା ବ୍ୟକ୍ତି ଆପଣଙ୍କର ଖାଦ୍ୟ ବନେଇବାର ଟିକେ ତାରିଫ ବଦଳରେ ନା କ'ଣ କି କହିଦେବେ। ତେଣୁ ଖାଦ୍ୟ ବନେଇବା ସମୟରେ ଆଜି ଆପଣଙ୍କର ଖାଦ୍ୟର ଟେଷ୍ଟ କେମିତି ଭଲ ରହିବ ତା ଉପରେ ନିଶ୍ଚୟ ଭାବରେ ଗୁରୁତ୍ୱ ଦେବେ ଯେଉଁମାନେ ସବୁ ବଢ଼ିଆ କି ଖାଦ୍ୟ ବନାନ୍ତି। ଘରେ ରହିବା ପାଇଁ ଆପଣଙ୍କର ଇଚ୍ଛା ହେବ, କିନ୍ତୁ ଲେଜି ଲେଜି ଫିଲ୍ କରିବେ। ଘରେ ରହିଯିବେ କିନ୍ତୁ ଲେଜି ଲେଜି ରହିବେ। ଘରକୁ ସୁନ୍ଦର ଭାବରେ ସଜେଇବେ, ହାତରୁ କିଛି ଜିନିଷ ପଡ଼ି ନଷ୍ଟ ମଧ୍ୟ ହୋଇଯାଇପାରେ, ତା ଉପରେ ମଧ୍ୟ ସତର୍କ ରହିବେ। ଗୃହ ଜିନିଷ କିଣାକିଣି କରିବାରେ ନୀତି ନୂତନ ଭାବରେ ଘର ବନାବନି କରୁଛନ୍ତି, ଛାତ ପଡ଼ିଛି, ସେ ଜାଗାରେ ଇଟା ସବୁ ଲାଗିଛି, ସବୁ କେତେ କେତେ ହେଇଥାଏ ନା, ତ ସେଇ ଜାଗାରେ ଯେମିତି ଜିନିଷଟା ଆପଣଙ୍କ ଉପରେ କିଛି ଆଘାତ ନ ହୁଏ ସେଥିପ୍ରତି ଆପଣ ନିଶ୍ଚୟ ଭାବରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମର୍ଣ୍ଣିଂରେ ଆପଣଙ୍କର ମନଟା ଏତେ ଠିକ୍ ଲାଗିବନି। ମର୍ଣ୍ଣିଂରେ ଆପଣଙ୍କର କଥାରେ କିଛି ଗୋଟେ ସମସ୍ୟା ଦେଖାଦେବ, କିନ୍ତୁ ସମୟ ବଢ଼ିବା ସହିତ ଫୋନ୍ର ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଏକ ଜିନିଷ ଫୋନ୍ରେ ଆପଣଙ୍କର ନେଗେଟିଭ୍ ପାର୍ଟ ବି ପାଇବେ, ତା ଭିତରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ମଧ୍ୟ ପାଇବେ। ନେଗେଟିଭ୍ ବି ହେବ, ପଜିଟିଭ୍ ମଧ୍ୟ ହେବ, ଭାଗ୍ୟ ପରିବର୍ତ୍ତନ ହେବ। ପୂଜା ପାଠ ବହୁତ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ୟୁଟ୍ୟୁବର ଯଦି ଅଛନ୍ତି ତେବେ ଆପଣଙ୍କ ପାଖକୁ ତ ନିଶ୍ଚୟ ଭାବରେ ଧନ ଆସିବ, ଭାଗ୍ୟ ବଦଳିବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯିଏ ଆପଣଙ୍କୁ କିଛି ମାର୍ଗଦର୍ଶନ ମଧ୍ୟ ଦେଖାଇବେ। ଯାତ୍ରା ଭଲ ରହିଛି, ଖୁସି ଆପଣ ବହୁତ ରହିବେ, ଆନନ୍ଦ ଭିତରେ ଦିନ କଟିବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ, କିନ୍ତୁ ନମ୍ବର ବ୍ଲକ୍ ହେବା, କୌଣସି ଅନ୍ୟ ନମ୍ବର ଫୋନ୍ ଆସିବା, ଏସବୁର ସମସ୍ୟା କିଛି ଦେଖାଦେଇପାରେ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରଭାବିତ ରହିବ, କଡ଼ା କଥା, ଅପ୍ରିୟ ସତ୍ୟ କଥା କହିଦେଇ କୋଉଠି ଜାଗାରେ ସମ୍ପର୍କରେ ତିକ୍ତତା ଆଣିପାରନ୍ତି, ସେମିତି କରିବେନି। ଯେତିକି ଦରକାର ସେତିକି କହିବେ, ଚୁପ୍ ରହିଯିବାଟା ଭଲ ରହିବ। ବେଶୀ କିଛି କଥା କହିବେନି, ନୀରବତା ସବୁଠୁ ଭଲ ମେଡ଼ିସିନ। ନିଜକୁ କଣ୍ଟ୍ରୋଲରେ ରଖିବେ, ନିଜର କଥା ବାଣୀକୁ କଣ୍ଟ୍ରୋଲରେ ରଖିବେ। ଧନର ସମସ୍ୟା ରହିଛି, ତିକ୍ତତା ଆସିପାରେ, ପୁରୁଣା କଥା ବିବାଦ ଭିତରକୁ ଆସିପାରେ। ମନଟା ଆପଣଙ୍କର ହାଲକା ରହିବ। କେହି ଆପଣଙ୍କର ମନକୁ ଆଘାତ ଦେଇପାରନ୍ତି। ମନର କଥା ପରିବାରରେ କେହି ବୁଝିପାରିବେ ନାହିଁ। ସମସ୍ୟା ଯୁକ୍ତ ରହିବ ଦିନଟି। ଶିକ୍ଷା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ବୃଦ୍ଧି ହେବ। କର୍ମକ୍ଷେତ୍ରରେ କିଛି ବାଧା ରହିଛି। ଆପଣ କୌଣସି ଏକ ଜିନିଷ ଘଟଣା ଘଟିବ ଯାହାର କିଛି ଆପଣ ଜାଣିପାରିବେନି ଏଇଟା କାହିଁକି ଏମିତି ହେଲା, ସେଭଳି କିଛି ସିଚୁଏସନ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ମନ ଆଜି ଗୋଟେ ଜାଗାରେ ରହିବ ନାହିଁ। ବହୁ ଜିନିଷ ଆପଣ ଭାବିବେ, ବହୁ ଜିନିଷର ସତ୍ୟତା ଜାଣିବେ, ଜିଦ୍ଦି ବହୁତ ବୃଦ୍ଧି ହେବ। ମୁଣ୍ଡର ଚୁଟିକୁ ନେଇ ସମସ୍ୟା ଦେଖାଦେଇପାରେ। କୌଣସି ଏକ ଜିନିଷ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଆପଣ କହିବେ କି ଗୋଟେ ସବୁ ଆପଣ କୌଣସି ଜାଗାରେ ସର୍ଭିସ୍ ନେବାକୁ ଚାହିଁଛନ୍ତି, ଆପଣ କହିବେ ଗୋଟେ, ସେ କରିଦେବେ ଗୋଟେ, ଚିଡ଼ି ଯିବେ ଆପଣ। ସେଇଭଳି ଭାବରେ ସିଚୁଏସନ୍ଟା ଆପଣଙ୍କର ହେବ। ଆପଣ ଚାହିଁବେ ଗୋଟେ, ସାମ୍ନା ବ୍ୟକ୍ତି କରିବ ଗୋଟେ, ତାକୁ କଣ୍ଟ୍ରୋଲ କରିକି ରଖିବେ। ବହୁତ ରିଭେଞ୍ଜ ମୁଡ୍ ଆଜି ଆସିବ, ତାକୁ ବି କଣ୍ଟ୍ରୋଲରେ ରଖିବେ। ସମୟ ଆସିଲେ ସବୁ ଠିକ୍ ହେବ, ଆଜି ନୁହେଁ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଖେଳାଳି ଯଦି ଅଛନ୍ତି, ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଏଇ ଦୁଇ ଜଣ ଯେଉଁମାନେ ଖେଳାଳି ଅଛନ୍ତି, ଅପରଚ୍ୟୁନିଟି ବହୁତ ଆସିବ। ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ସବୁଜ ଖାଦ୍ୟ କିଛି ଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନୋବଳ ଭାଙ୍ଗିଗଲା ପରି ଲାଗିବ, ଖର୍ଚ୍ଚ ଅଧିକ ହେବ, ଦାନ୍ତର ସମସ୍ୟା ଦେଖାଦେଇପାରେ, ହାର୍ଟର ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଏକ ପରିସ୍ଥିତି ଆପଣଙ୍କର ସିଚୁଏସନର ବାହାରକୁ ମଧ୍ୟ ଯାଇପାରେ। ମନ ବିବାଦପୂର୍ଣ୍ଣ ରହିବ, ମନ ଭିତରେ ବହୁତ କିଛି ଜିନିଷର ବିବାଦ ଆଡ଼କୁ ଆସିବ ମନ। ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ଆସିବ, ପାଦର ଜୋତାକୁ ନେଇ ସମସ୍ୟା ଆସିବ, ପାଦର ନଖ ଯେଉଁ ସବୁ ଅଛି ସେଟାର ସମସ୍ୟା ଆସିବ। ପାଦରେ ସମସ୍ୟା ଦେଖାଦେଇପାରେ, ବିଶେଷ ଭାବରେ ପାଦକୁ ନେଇ ସମସ୍ୟା। ପାଦରେ ନଖ ଯାଉଛି କି ନାହିଁ, ପାଦର ନଖ ସେଟା ଚପଲ କଣ୍ଟା ଫୁଟିପାରେ, ଲୁହା ପାଦରେ ଫୁଟି ଯାଇପାରେ, ପାଦ ସ୍ଲିପ୍ କରିଯାଇପାରେ, ଗୋଡ଼ ମୋଡ଼ି ହେଇଯାଇପାରେ, ଏଇଭଳି ସିଚୁଏସନ୍। ପାଦ ଆଙ୍କଲ ପୋଜିସନରେ କଷ୍ଟ, ତାକୁ ନଜର ରଖିଥିବେ, ଦେଖିକି ଚାଲବୁଲ କରିବା ସମୟରେ ଧ୍ୟାନ ରଖିବେ। କୌଣସି ଖର୍ଚ୍ଚକୁ ଆପଣ ଏଡ଼େଇ ଦେଇପାରିବେ ନାହିଁ। ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ଗୋଟେ ପରେ ଗୋଟେ ଲିଷ୍ଟ ଆସିପାରେ ଖର୍ଚ୍ଚ। ନିଦ ଆଜି ବହୁତ ହେବ, ଆଳସ୍ୟ ହେଇଗଲେ ସରିଲା କଥା। କୌଣସି ଜିନିଷ ଫୋନ୍ ଆସିକି ଚାଲି ଯାଇଥିବ, କଲ୍ ଆପଣ ନେଇପାରିବେନି, ସମୟ ଅନୁସାରେ କାର୍ଯ୍ୟ କରିପାରିବେନି। ନିଦ ଆଜି ବହୁତ ଆସିବ ଆପଣଙ୍କୁ। ଆଜି ଘର ପାଇଁ କୌଣସି ଜିନିଷ ଯଦି କିଣାକିଣି କରୁଛନ୍ତି, ଭାବିଚିନ୍ତି ଖର୍ଚ୍ଚ କରିବେ, କିଛି ଲସ୍ ମଧ୍ୟ ରହିଛି। ନିଜର ପ୍ରତ୍ୟେକଟି ଜିନିଷକୁ ଦାୟିତ୍ୱ ଭିତରେ ରଖିବେ। ଜୁଏଲାରୀ, ଆପଣଙ୍କର ମୋବାଇଲ, ଆପଣଙ୍କର ଗାଡ଼ି ହଜି ଯେମିତି ନଯାଏ ସେଥିପ୍ରତି ସତର୍କ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା କୌଣସି ଅସହାୟ ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ସନ୍ତାନ ସୁଖ ମିଳିବ, ବ୍ୟବସାୟରେ ଉନ୍ନତି, ବିଭାଘର ଫାଇନାଲ ହୋଇଯାଇପାରେ, ଏଜୁକେସନ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ମାଇନିଂ ବିଜନେସ୍, ତେଲର ବିଜନେସ୍ ବହୁତ ସଫଳତା ଆଡ଼କୁ ଯିବ ଯଦି ସେ ବିଜନେସ୍ ଆପଣଙ୍କର ଅଛି। ଅର୍ଥ ଆକାଉଣ୍ଟକୁ ନିଶ୍ଚୟ ଭାବରେ ଆସିବ, ଅନେକ ସଫଳତାର ସ୍ୱାଦ ମଧ୍ୟ ନେବେ, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ସ୍ପୋର୍ଟସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଖୁସି ତ ନିଶ୍ଚୟ ଭାବରେ ଆସିବ। ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। କିଛି ଗୋଟେ ଗୁଡ୍ ନ୍ୟୁଜ୍, ଅର୍ଥ, ଲୋକ ସମ୍ପର୍କ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ, କିନ୍ତୁ କୌଣସି ନା କୌଣସି ଗୋଟେ ଛୋଟ ଜିନିଷ ଆପଣଙ୍କ ମନ ଭିତରେ ଊଣା ରହିଯିବ କି ଏଇ କାର୍ଯ୍ୟଟା ମୋର ହେଇପାରିଲାନି, ଏତେ ମୁଁ କାର୍ଯ୍ୟ କଲି ମୋ ଭିତରେ ହେଇପାରିଲାନି। ବହୁତ ଭଲ ହେବ, କିନ୍ତୁ କେଉଁଠି ନା କେଉଁଠି ଗୋଟେ କମିଆ ରହିବ। କର୍ମକ୍ଷେତ୍ରରେ ପୋଲିସ ଡିପାର୍ଟମେଣ୍ଟରେ ଯଦି ଜବ୍ କରିଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଟ୍ରେନ୍ ଲାଇନରେ ଯଦି ରୋଡ କ୍ରସ୍ କରୁଛନ୍ତି, କୌଣସି ବଡ଼ ବଡ଼ ବ୍ରିଜ୍ ଅଛି ଆପଣ କ୍ରସ୍ କରୁଛନ୍ତି ନା, ତଳେ ନଦୀ ଅଛି, ପୋଖରୀ ଅଛି, ଏ ଉପରେ ବ୍ରିଜ୍ ହେଇଛି, ଆପଣ ସେଇ ଜାଗାରେ ଆପଣ ଗାଡ଼ି ଧୀରେ ଚଲାନ୍ତୁ, ଧୀରେ ଭାବରେ ଯାତ୍ରା କରନ୍ତୁ।
ରୋଡ କ୍ରସ୍ କରିବା ସମୟରେ ଦେଖି ଚାହିଁ ରୋଡ କ୍ରସ୍ କରିବେ, ଗାଡ଼ିକୁ ଧୀରେ ଚଲେଇକି ଯିବେ। ଏବଂ ତା ସହିତ କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଭୂମି, ଘର, ଗାଡ଼ିର ସୁଖ ମଧ୍ୟ ରହିଛି, ବାହନ ସୁଖ ରହିଛି, ବନ୍ଧୁ ସହଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ଖୁସି ବହୁତ ରହିବେ। ରିଲେସନସିପ୍ରେ ଥିବା କଷ୍ଟ ଦୂର ହେଇଯିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା ଭଲ ରହିଛି। ଅସୁସ୍ଥ ଥିଲେ ଶରୀର ଠିକ୍ ହେବ। ଯେଉଁମାନଙ୍କର ଅସୁସ୍ଥ ଥିଲେ, ସନ୍ତାନର କଷ୍ଟ ଥିଲା, ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ପାର୍ଟ ତ ଅତ୍ୟନ୍ତ ଭଲ ରହିଛି। ପୂଜା ପାଠରେ ବହୁତ ମନ ଲାଗିବ, ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ଭଲ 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 ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଯେଉଁଟା ଆପଣଙ୍କର ହେଲ୍ଦି ଫୁଡ୍ ଯେଉଁଟା କହନ୍ତି, ସେ ଖାଦ୍ୟ ମିଳିବ। କୌଣସି ପ୍ରକାରର ଆପଣ କୌଣସି ଆପଣଙ୍କର ହେଲ୍ଥକୁ ଠିକ୍ କରିବାକୁ ଚାହୁଁଥିଲେ, ତା ଉପରେ କେହି ଗାଇଡ଼ ଆଜି ଆପଣଙ୍କୁ ମିଳିଯିବେ, ଯିଏ ଆପଣଙ୍କର ହେଲ୍ଥକୁ ଠିକ୍ କରିବାରେ ଆପଣଙ୍କୁ ଗାଇଡ଼ କରିବେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।